ଡିଏଭି ଗୁରୁକୁଳରେ ବିଜ୍ଞାନ ମେଳା ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମାରେ ଥିବା ଡିଏଭି ଗୁରୁକୁଳ ଶିକ୍ଷାନୁଷ୍ଠାନରେ ଆଜି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ 2023 ଚଳିତ ବର୍ଷର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସବୁ ଦେଶକୁ ପଛରେ ପକାଇ ଆଜି ଆମ ଦେଶ ଭାରତ ପ୍ରଥମେ ଚନ୍ଦ୍ରଯାନ 2 ପ୍ରେରଣ କରି ଅର୍ବିଟର ଓ ରୋବୋଟ ପ୍ରଜ୍ଞାକୁ ଅବତରଣ କରାଇ ପୃଥିବୀ ଇତିହାସ ସୃଷ୍ଟି କରିଥିଲା ବେଳେ କୁନି କୁନି ଛାତ୍ରଛାତ୍ରୀମାନେ ଆଜି ନିଜର ଆଗ୍ରହ ସହକାରେ ବିଜ୍ଞାନର କୌଶଳ ଦେଖାଇବାକୁ ପ୍ରୟାସ କରି ନିଜ ନିଜ କୁନି କୁନି ହାତରେ ବିଭିନ୍ନ ପ୍ରୋଜେକ୍ଟମାନ ପ୍ରସ୍ତୁତ କରି ପରିବେଷଣ କରି ନିଜର ପରିଚୟ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଆଜି ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କ ପ୍ରୋଜେକ୍ଟମାନ ଦେଖିବାକୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଆସିଥିବା ବେଳେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ହୋଇ ପ୍ରୋଜେକ୍ଟମାନ ଦେଖିଥିଲେ। ଡିଏଭି ଗୁରୁକୁଳ ଅଧ୍ୟକ୍ଷ କିଶୋର ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରିନ୍ସିପାଲ ଜୟଦେବ ଜୟୀଙ୍କ ନେତୃତ୍ୱରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ 10ଟି ପ୍ରୋଜେକ୍ଟ ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ମୁଖ୍ୟ ଅତିଥି ଭାବେ ସତ୍ୟନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଅଧ୍ୟାପକ ରାଜଦୀପ ମିସ୍ତ୍ରୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରମୋଦ ବାରୋଇ ଏବଂ ଆଦିତ୍ୟ କୃଷ୍ଣ ସାହୁ ଯୋଗଦେଇ ପ୍ରୋଜେକ୍ଟ ଚୟନ କରିଥିଲେ। 10ଟି ପ୍ରୋଜେକ୍ଟ ମଧ୍ୟରୁ ପଞ୍ଚମ ଶ୍ରେଣୀର ଛାତ୍ରୀ ଜୟ ମଣ୍ଡଳ ତାଙ୍କ ଦ୍ୱାରା ୱାଟର ସଲ୍ୟୁସନ୍ ପ୍ରୋଜେକ୍ଟ ପ୍ରଥମ ହୋଇଥିଲା ବେଳେ ତୃତୀୟ ଶ୍ରେଣୀର ଛାତ୍ରୀ ଲିଜା ହାଲଦାରଙ୍କ ଦ୍ୱାରା ୱାଟର ପ୍ୟୁରିଫିକେସନ୍ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରି ବ୍ଲକ ସ୍ତରକୁ ମନୋନୀତ ହୋଇଥିଲେ। ଏମାନଙ୍କୁ ଅତିଥିଙ୍କ ହସ୍ତରେ ପୁରସ୍କୃତ କରାଯାଇଥିଲା। ଏହି ଦୁଇଟି ପ୍ରୋଜେକ୍ଟ ଆଗାମୀ ଦିନରେ ହେବାକୁ ଥିବା ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ସାମିଲ ହୋଇ ନିଜର ପ୍ରସ୍ତୁତ ପ୍ରୋଜେକ୍ଟ ପ୍ରଦର୍ଶନ କରିବେ ବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ଏମ୍ଡି ଇରସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।